ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇବି ସୁଜିରେ ତିଆରି ଗୁପଚୁପ୍। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ତାକୁ ଲାଇକ୍ କରିବେ ଓ ଫ୍ୟାମିଲି ମେମ୍ବର ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଓ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଗୁପଚୁପର ଛୋଟ ପୁରୀ ବନାଇବା ପାଇଁ ମୁଁ 2 କପ୍ ସୁଜି ନେଇଛି ଏବଂ ଛୋଟ ଚାମଚରେ ମାପି 2 ଚାମଚ ମଇଦା ନେଇଛି। ଆଳୁ ଚକଟା ବନାଇବା ପାଇଁ ମୁଁ ସିଝା ଆଳୁକୁ ନେଇଛି, 2ଟି ଆଳୁକୁ ସିଝେଇକି ରଖିଛି। କଞ୍ଚା କଳା ବୁଟ ନେଇଛି। ଆପଣମାନେ ଚାହିଁଲେ ବୁଟକୁ ସିଝେଇକି ନେଇପାରିବେ, ଏହା ଜାଗା ନହେଲେ ଏହା ଜାଗାରେ ସିଝା ମଟର ମଧ୍ୟ ନେଇପାରିବେ। ପିଆଜ ନେଇଛି, କଞ୍ଚା ଲଙ୍କା 2ଟି ନେଇଛି, ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ରଖିଛି। ଖଟା ପାଣି ବନେଇବା ପାଇଁ ମୁଁ ପୋଦିନା ପତ୍ରକୁ ଧୋଇକି ରଖିଛି, ଫାଳେ ଲେମ୍ବୁକୁ ନେଇଛି ଓ ଗୋଟିଏ କଞ୍ଚା ଲଙ୍କା ନେଇଛି, ଧଳା ଲୁଣ ନେଇଛି, ଭଜା ଜିରା ଗୁଣ୍ଡ, କଳା ଲୁଣ, ଜଲଜିରା ପାଉଡ଼ର। ସୁଜିକୁ ଦେଇଦେବା, ମଇଦାକୁ ମଧ୍ୟ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଏଥିପାଇଁ ମୁଁ ଥଣ୍ଡା ପାଣି ନେଇନାହିଁ, ପାଣିକୁ ଗରମ କରି ନେଇଛି ଗୋଳେଇବା ପାଇଁ। ଅଳ୍ପ ଅଳ୍ପ କରି ପାଣିକୁ ଦେବେ। ଗରମ ପାଣିଟି ଯେଉଁ ନେବେ ସେଇଟା ନଖ ଉଷୁମଠୁ ଆଉ ଟିକେ ଅଧିକ ଗରମ ହେଇଥିବା ଦରକାର। ସୁଜିଟିକୁ ଆମେ ଗରମ ପାଣି ଦେଇ ଗୋଳେଇଲେ ସୁଜିଟି ଭଲ ଭାବରେ ସେଟ୍ ହୋଇଥାଏ, ସେଇଥିପାଇଁ ମୁଁ ଏଠି ଗରମ ପାଣି ହିଁ ଦେଇଛି। ଦେଖନ୍ତୁ, ଗୁପଚୁପ ପାଇଁ ଆମର ଡୋଟି ପ୍ରସ୍ତୁତ ହେଇଗଲା। ଏବେ ଏଥିରେ ମୁଁ ଗୋଟିଏ ଓଦା କନା ପକାଇ ଦେଉଛି ଏବଂ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତା ଭିତରେ ଆମେ ଆଳୁ ଚଟଣି ଓ ଖଟା ପାଣି ପ୍ରସ୍ତୁତ କରିଦେବା। ଆଳୁ ଚକଟା ବନେଇବା ପାଇଁ ମୁଁ ପିଆଜକୁ ଏହିପରି ଭାବରେ କାଟିକି ରଖିଛି, ତା ସହିତ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଛି। ଆଳୁକୁ ମୁଁ ଚୋପା ଛଡ଼େଇ ଦେଇଛି। ଏବେ ଏହାକୁ ଚକଟିବା। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା, କଞ୍ଚା ଲଙ୍କା, ଯେଉଁ ବୁଟକୁ ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା, ଧଳା ଲୁଣ ଦେଇଦେବା, ଭଜା ଜିରା ଗୁଣ୍ଡ, ଧନିଆ ପତ୍ରକୁ ଆମେ ଏଥିରେ ଦେଇଦେବା। ଯେଉଁ କଳା ଲୁଣ ନେଇଥିଲେ ତାକୁ ମଧ୍ୟ ଏଥିରେ ଟିକେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ଏବେ ଆଳୁ ଚକଟା ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଆମେ ସାଇଡ୍ କରିଦେବା। ଏବେ ଆମେ ଖଟା ପାଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ପାଣି ଦେଇଦେଉଛି। ଯେଉଁ ପୁଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ମୁଁ ପେଷ୍ଟ ବନେଇକି ରଖିଛି, ତାକୁ ଏଥିରେ ଦେଇଦେଉଛି।
ଜଲଜିରା ପାଉଡ଼ର ଦେଇଦେବା। ଅଳ୍ପ ଧଳା ଲୁଣ ଦେଇଦେବା। ଭଜା ଜିରା ଗୁଣ୍ଡ, କଳା ଲୁଣ ଅଳ୍ପ ଦେବା। ଯେଉଁ ଲେମ୍ବୁ ଫାଳେ ରଖିଥିଲେ ତାକୁ ମଧ୍ୟ ଏଥିରେ ଚୁପୁଡ଼ି ଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଯଦି ଅଧିକ ଖଟା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଏଥିରେ ଟିକେ ତେନ୍ତୁଳି ମଧ୍ୟ ଦେଇପାରିବେ, ନହେଲେ ଲେମ୍ବୁର ମାତ୍ରାକୁ ଅଧିକ ଦେଇପାରିବେ, ନହେଲେ ଜଲଜିରା ପାଉଡ଼ରକୁ ମଧ୍ୟ ଅଧିକ ଦେଇପାରିବେ। ଦେଖନ୍ତୁ, ଆମର ଖଟା ପାଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଏବେ ଏଇଟା ଗୋଳେଇକି ରଖିବାର 30 ମିନିଟ୍ ହେଇଗଲାଣି। ମୁଁ ଏବେ ଏଥିରୁ ଓଦା କପଡ଼ାଟି ବାହାର କରିଦେଉଛି। ଦେଖନ୍ତୁ, ଏଇଟାକୁ ଛୋଟ ଛୋଟ ବଲ୍ ବନେଇଦେବା। ଏଇପରି ଛୋଟ ଛୋଟ ବଲ୍ ବନେଇବେ। ଆମେ ଏଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେବା। ଏଇ ବଲ୍ ଗୁଡ଼ିକୁ ଛୋଟ ଛୋଟ ବେଲିଦେବା। ଦେଖନ୍ତୁ, ୟାକୁ ବେଶୀ ମୋଟା ବେଲିବେନି କି ବେଶୀ ପତଳା ମଧ୍ୟ ବେଲିବେନି। ତେଲଟି ଆମର ଏବେ ଗରମ ହୋଇଗଲାଣି। ଆମେ ଏଥିରେ ଯେଉଁ ଗୁପଚୁପ୍ ପାଇଁ ଯେଉଁ ପୁରୀକୁ ବେଲିକି ରଖିଥିଲେ, ତାକୁ ଏବେ ଏଥିରେ ଦେଇଦେବା। ଏହାକୁ ଏପରି ଭାବରେ ଟିକେ ପ୍ରେସ୍ କରିଦେବେ। ପୁରୀଟିକୁ ଆପଣମାନେ ଗରମ ହେଲା ବେଳେ ପୁରୀକୁ ପକାଇବେ। ପୁରୀଟି ଫୁଲିଗଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ ପୁରୀଟି ଆମର ଲାଲି ପଡ଼ିଯିବ, କିନ୍ତୁ ଭିତରୁ କ୍ରିସ୍ପି ହେବ ନାହିଁ, ଖାଇବାକୁ ଟେଷ୍ଟି ଲାଗିନଥାଏ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିବା। ଏହାକୁ ଫୁଲିଗଲା ପରେ ଏହାକୁ ଏପରି ଭାବରେ ଏପଟ ସେପଟ କରି ଲେଉଟେଇ ଦେବେ। ଦେଲେ ଯାଇ ଏଇଟା ଭଲ ଭାବରେ କ୍ରିସ୍ପି ହେବ। ଯେତେବେଳେ ଆମେ ପୁରୀଟିକୁ ବାହାରକୁ ବାହାର କରିବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ହାଇରେ ରଖିବେ, ନହେଲେ ଯେଉଁ ତେଲଟି ୟା ଭିତରୁ ସକ୍ କରି ଯାଇଥାଏ, ବାହାରକୁ ବାହାର ହୋଇଯିବ। ଦେଖନ୍ତୁ, ଏଇଟା ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଏହାକୁ ବାହାରକୁ ବାହାର କରିଦେଉଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଗୁପଚୁପ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।